କଳାହାଣ୍ଡି ଜିଲ୍ଲା କେବିଡ଼ି ଗ୍ରାମରେ ଜଣେ ଯୁବକ ପେଟପାଟଣା ପାଇଁ ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇ କୌଣସି କାରଣବଶତଃ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ଅଧୀନ କେବିଡ଼ି ଗ୍ରାମର ଲୋକନାଥ ଗୋପାଳଙ୍କ ପୁଅ ନନ୍ଦ ଗୋପାଳ, ବୟସ 25 ବର୍ଷ। 3 ମାସ ତଳେ ପେଟପାଟଣା ପାଇଁ ବାଙ୍ଗାଲୋରକୁ ଯାଇଥିଲେ। ଗତ 19 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ତାଙ୍କ ମୃତଦେହ ଗାଁକୁ ଆଣିବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ସଂଗ୍ରହ କରିବା ପରିବାର ପକ୍ଷରେ ସମ୍ଭବ ନଥିବା ବେଳେ ଲୋକନାଥ ନିଜ ପୁଅର ଶବ ଫେରାଇ ଆଣିବାକୁ ଧର୍ମଗଡ଼ ବିଧାୟକ ଓ ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ କରିଥିଲେ। ପରିବାର ଲୋକେ ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ରଙ୍କ ସହାୟତା ଲୋଡ଼ିଥିଲେ। ଉପାଧ୍ୟକ୍ଷଙ୍କ ଉଦ୍ୟମରେ ଆଜି ସକାଳ 9ଟାରେ ବାଙ୍ଗାଲୋରର ମୃତ ଶରୀର ଗାଁକୁ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।